ତୁ ହେଉଛୁ ଜଙ୍ଗଲର ଚୋର। ଲୁଚି ଛପି ସମସ୍ତଙ୍କୁ ହଇରାଣ କରିବା ତୋର କାମ, କାରଣ ତତେ ଶିକାର ଜଣା ନାହିଁ।
ମୁଁ ତାହେଲେ ଶିକାର ଜାଣିନି ନା? ହଉ ଦେଖ, ତୁ ଓ ତୋ ଛୁଆମାନେ ଆଜି କିପରି ମୋର ଶିକାର ହବ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିବା ଗାଁଟିର ନାମ ସୁବର୍ଣ୍ଣପୁର। ନାଁ ଯେପରି ସୁନ୍ଦର, ସେଠାକାର ପରିବେଶ ମଧ୍ୟ ସେହିପରି ସୁନ୍ଦର। ସେହି ଗାଁରେ ମଦନା ନାମରେ କୃଷକଟିଏ ରହୁଥିଲା। ସେ ଚାଷ କରି ବେଶ ଦୁଇ ପଇସା ପାଉଥିଲା। ସେ ଖାଲି ଚାଷ କରୁଥିଲା ତାହା ନୁହେଁ, ସେ କିଛି ବତକ ମଧ୍ୟ ପାଳିଥିଲା। ବତକମାନେ ଯେଉଁ ଅଣ୍ଡା ଦେଉଥିଲେ, ସେ ତାକୁ ନେଇ ବଜାରରେ ବିକ୍ରି କରି ସେଥିରୁ ମଧ୍ୟ ବେଶ କିଛି ପଇସା ପାଇଯାଉଥିଲା। ସେଇ ବତକମାନଙ୍କ ମଧ୍ୟରେ ଗୋଟେ ଚତୁର ବତକଟିଏ ଥିଲା। ସେ ଚିନ୍ତା କଲା ଯେ ଯଦି ତା ମାଲିକ ସବୁ ଅଣ୍ଡା ତକ ବିକ୍ରି କରିଦିଏ, ସେ କିପରି ତା ପିଲାମାନଙ୍କୁ ଦେଖିପାରିବ? ଆଉ କଣ ସେ ମା ଡାକ ଶୁଣିପାରିବ ନାହିଁ? ସେଥିପାଇଁ ସେ ଚିନ୍ତା କଲା କି ସେ ଆଉ ସେଠାରେ ନ ରହି ଦୂରରେ ଥିବା ବଣକୁ ଚାଲିଯିବ ଓ ସେଇଠାରେ ଅଣ୍ଡା ଦେଇ ନିଜର ପିଲାମାନଙ୍କୁ ସୁରକ୍ଷା ଦେଇପାରିବ। ସେଦିନ ଯାଇ ପରଦିନ ସକାଳ ହେଲା। ସମସ୍ତ ବତକ ଚରିବାକୁ ବାହାରିଗଲେ, କିନ୍ତୁ ସେ ଚତୁର ବତକଟି ସେମାନଙ୍କ ସାଙ୍ଗରେ ନ ଯାଇ ସେମାନେ ଯାଉଥିବା ରାସ୍ତାର ବିପରୀତ ଦିଗରେ ଥିବା ଜଙ୍ଗଲ ଆଡ଼କୁ ଚାଲିଲା। ସେ ବହୁତ ବାଟ ଚାଲିଲା ପରେ ଏକ ଝରଣା ପାଖରେ ପହଞ୍ଚିଲା। ଝରଣା ପାଖର ପରିବେଶ ଦେଖି ସେ ଖୁସି ହୋଇଗଲା।
ଏହି ଜାଗା ମୋ ପାଇଁ ଉତ୍ତମ ସ୍ଥାନ ଅଟେ। ପାଖ ଝରଣାରେ ଗାଧେଇବି ଓ ଖାଦ୍ୟ ମଧ୍ୟ ମତେ ଏଠାରୁ ମିଳିଯିବ ଓ ଏହି ବୁଦା ପାଖରେ ଆଶ୍ରୟ ନେବି।
ବତକଟି ଏଭଳି ସ୍ଥାନ ଦେଖି ବହୁତ ଖୁସି ହେଇଯାଇଥିଲା ଓ ସେଇଠାରେ ହିଁ ରହିବାକୁ ଲାଗିଲା। କିଛି ଦିନ ଭିତରେ ସେ ସେଠାରେ ଅଣ୍ଡା ମଧ୍ୟ ଦେଲା। ଦିନେ ସେ ତା ଅଣ୍ଡା ଉଷୁମାଉଥିଲା ବେଳେ ଦୂରରୁ ତାକୁ ଗୋଟେ ବିଲୁଆ ଦେଖିଦେଲା।
ଆରେ, ଇଏ କ'ଣ? ମୁଁ ସ୍ୱପ୍ନ ଦେଖୁନି ତ? ବତକ ପୁଣି ଜଙ୍ଗଲ ଭିତରେ, କଥା କ'ଣ? ଏମିତି କ'ଣ ସେଠାରେ ବସିଛି? କ'ଣ କରୁଛି ସିଏ? ସେ ଯାହା ହଉ, ବିନା ପରିଶ୍ରମରେ ସ୍ୱାଦିଷ୍ଟ ଖାଇବାଟିଏ ମିଳିବ।
ଏହା କହି ସେ ସେଠାରୁ ଚାଲିଲା। ଏହି ସମୟ ମଧ୍ୟରେ ବତକଟି ଖାଦ୍ୟ ଅନ୍ୱେଷଣରେ ପାଣିକୁ ଚାଲି ଯାଇଥିଲା। ବିଲୁଆ ଝରଣା ପାଖରେ ଆସି ଦେଖେ ତ ବତକ ନାହିଁ।
ଆରେ, ସେ କୁଆଡ଼େ ଗଲା? ଏବେ ପରା ଦେଖିଥିଲି ସେ ବୁଦା ପାଖରେ ଥିଲା। ହଉ, ସେ ସେଠି କ'ଣ କରୁଥିଲା ଯାଇ ଦେଖେ।
ଏହା କହି ସେ ଝରଣାର ଏପଟରୁ ସେପଟକୁ ଡେଇଁ ପଡ଼ିଲା। ବୁଦା ମୂଳକୁ ଆସି ଦେଖେ ତ ସୁନ୍ଦର ଅଣ୍ଡା ତିନୋଟି ଅଛି।
ଓହୋ, ମୋର କି ଭାଗ୍ୟ! ବତକ ଅଣ୍ଡା ଭାରି ସୁଆଦିଆ। ମୁଁ ଖାଲି ଶୁଣିଥିଲି, ଆଜି ମୋ ଆଗରେ ଥୁଆ ହେଇଛି। ଡେରି ନ କରି ଆଗେ ମୁଁ ଖାଏ, ତାପରେ ଯାଇ ଯୋଉ କଥା।
ଏହା କହି ବିଲୁଆ ଅଣ୍ଡା ଖାଇବାକୁ ଲାଗିଲା। ବିଲୁଆ ଅଣ୍ଡା ଖାଇବା ପରେ ମହାଆନନ୍ଦରେ ସେଠାରୁ ଚାଲିଗଲା। ବତକ ଯେତେବେଳେ ଆସି ଦେଖେ ବୁଦାମୂଳେ ଅଣ୍ଡା ନାହିଁ, ସେ ବହୁତ ମନ ଦୁଃଖ କଲା ଓ ସେଇ ସ୍ଥାନ ଛାଡ଼ି ଆଉ ଏକ ନିରାପଦ ସ୍ଥାନ ଖୋଜିବାରେ ଲାଗି ପଡ଼ିଲା। ତା ମନକୁ ଏକ ଉପାୟ ଆସିଲା ଯେ ସେ ବୁଦାମୂଳେ ଆଉ ସେ ଅଣ୍ଡା ନ ଦେଇ ଏକ ଉଚ୍ଚ ସ୍ଥାନରେ ବସା କରି ଅଣ୍ଡା ଦେବ। ତେଣୁ ସେ ଏକ ଉଚ୍ଚ ସ୍ଥାନ ଖୋଜିବାକୁ ଲାଗିଲା। ବହୁ ସ୍ଥାନ ବୁଲିଲା ପରେ ସେ ଏକ ଉଚ୍ଚ ସ୍ଥାନ ପାଇଯାଇଥିଲା। ବହୁତ ଖୁସି ମନରେ ସେ ସେଠାରେ ଅଣ୍ଡା ଦେଇ ରହିବାକୁ ଲାଗିଲା।
ଦିନେ ସେ ସେଇ ଉଚ୍ଚା ସ୍ଥାନରୁ ଓହ୍ଲାଇ ଖାଦ୍ୟ ଅନ୍ୱେଷଣରେ ଗଲାବେଳେ ତା ଉପରେ ସେଇ ଦୁଷ୍ଟ ବିଲୁଆର ନଜର ପଡ଼ିଗଲା। ବିଲୁଆଟି ବତକ ଯିବାର ଦେଖି ବୁଝିଗଲା।
ଆରେ ଆରେ, ହଜିଲା ବଳଦ ଖୋଜିଲା ଠେଇଁ। ଯାହା ହଉ, ଆଜି ବି ମୋତେ ବତକର ସେଇ ସୁଆଦିଆ ଅଣ୍ଡା ଖାଇବାକୁ ମିଳିବ। ଓହୋ, ଆଉ ଡେରି ନାହିଁ, ଆଗେ ଅଣ୍ଡା ଗୁଡ଼ା ଖାଇଯାଏ।
ଅଣ୍ଡା ଖାଇସାରିଲା ପରେ ସେ ସେଠାରୁ ଚାଲିଗଲା। ବତକ ଯେତେବେଳେ ଆସି ଦେଖେ ବସାରେ ତାର ଅଣ୍ଡା ନାହିଁ, ସେ ବହୁତ ମନ ଦୁଃଖ କଲା ଓ ସେଠାରେ ପଡ଼ିଥିବା ଅଣ୍ଡା ଖୋଳପାକୁ ଦେଖି ବୁଝିଗଲା ଯେ ବିଲୁଆ ତାର ଅଣ୍ଡା ଗୁଡ଼ିକୁ ଖାଇଦେଇଛି। ତେଣୁ ସେ ବିଲୁଆ ଠାରୁ କିପରି ନିଜ ଅଣ୍ଡାକୁ ସୁରକ୍ଷା ଦେବ ଏହା ଭାବି ଭାବି ଜଙ୍ଗଲ ମଧ୍ୟରେ ଚାଲିଲା। ସେ ବହୁତ ସମୟ ଚାଲିଲା ପରେ ଯାଇ ଏକ ବଡ଼ ପୋଖରୀ ପାଖରେ ପହଞ୍ଚିଗଲା। ସେଠାକାର ପରିବେଶ ଦେଖି ସେ ବହୁତ ଖୁସି ହୋଇଗଲା, କାରଣ ସେଇ ପୋଖରୀ ମଝିରେ ଏକ ଉଚ୍ଚା ସ୍ଥାନ ଥିଲା, ଯାହାକି ତାର ବାସସ୍ଥାନ ପାଇଁ ଉପଯୋଗୀ ଥିଲା। ସେ ପହଁରି ପହଁରି ଯାଇ ପୋଖରୀ ମଝିରେ ପହଞ୍ଚିଗଲା। ଏମିତିକି ସେଠାରେ ରହିବାକୁ ଲାଗିଲା। କିଛି ଦିନ ବିତିଗଲା। ବିଲୁଆଟି ବତକକୁ ଖୋଜି ଖୋଜି ଆସି ସେଇ ପୋଖରୀ ପାଖରେ ପହଞ୍ଚିଗଲା ଓ ଦେଖିଲା ବତକ ଓ ତାର ପିଲାମାନେ ପୋଖରୀ ମଝିରେ ଥିବା ଉଚ୍ଚା ସ୍ଥାନରେ ମହାଆନନ୍ଦରେ ବୁଲୁଛନ୍ତି। ବତକ ମଧ୍ୟ ବହୁତ ଖୁସିରେ ତା ପିଲାମାନଙ୍କ ସହ ଖେଳୁଛି।
ଅଣ୍ଡା ତ ବହୁତ ଖିଆ ହୋଇଗଲା। ଆଜି ବତକ ଛୁଆଙ୍କ କଳିଆ ମାଂସ ଖାଇବାକୁ ମିଳିଛି ଯେତେବେଳେ, ଏହାକୁ ହାତ ଛଡ଼ା କରିହବନି।
ବତକ ବିଲୁଆକୁ ଦେଖି ତାର ପିଲାମାନଙ୍କୁ ପାଖକୁ ନେଇ ଆସିଲା। ବତକ ତା ପିଲାମାନଙ୍କୁ କୋଳରେ ଧରିଥିବା ଦେଖି ବିଲୁଆ କହିଲା,
ମୁଁ ତତେ ବହୁତ ଦିନ ହେଲା ଖୋଜୁଛି, ତୁ ଆସି ଏଇଠାରେ ରହିଛୁ ନାଇଁ? ହଉ, ଆଜି ତୁ ଓ ତୋ ଛୁଆମାନେ ମୋର ଭୋଜନ ହେବା ପାଇଁ ରେଡ଼ି ହେଇଯାଅ।
ବତକ ଜାଣିଥିଲା ଯେ ବିଲୁଆ ପାଣିରେ ପହଁରିକି ଆସିପାରିବ ନାହିଁ, ତେଣୁ ସେ ତାକୁ ରଗେଇବା ପାଇଁ କହିଲା,
ତୁ ହେଉଛୁ ଜଙ୍ଗଲର ଚୋର, ଲୁଚି ଛପି ସମସ୍ତଙ୍କୁ ହଇରାଣ କରିବା ତୋର କାମ। ତୁ ଏଠିକି ଆସିଛୁ ଅଣ୍ଡା ଖାଇବା ପାଇଁ ନାଇଁ? ଓହୋ, କାରଣ ତୋତେ ଶିକାର ଜଣା ନାହିଁ।
ମୁଁ ତାହେଲେ ଶିକାର ଜାଣିନି ନା? ହଉ ଦେଖ, ତୁ ଓ ତୋ ଛୁଆମାନେ ଆଜି କିପରି ମୋର ଶିକାର ହବ।
ବିଲୁଆ ଭାବିଲା ପୋଖରୀର ଦଳ ଉପରେ ଡେଇଁ ଡେଇଁ ଯାଇ ବତକ ପାଖରେ ପହଞ୍ଚିଯିବ। ତେଣୁ ସେ ଆଉ ବିଳମ୍ବ ନ କରି ପାଣିରେ ଭାସୁଥିବା ଦଳ ଉପରକୁ ଡେଇଁ ପଡ଼ିଲା। ତାପରେ ଆଉ କ'ଣ ସେ ପହଁରିପାରେ? ନିଜ ଜୀବନ ବଞ୍ଚେଇବା ପାଇଁ ଖଣ୍ଡି ପହଁରା ଦେବାକୁ ଲାଗିଲା। ବତକ ପ୍ରତିଶୋଧ ନେବା ପାଇଁ ଏହି ସମୟକୁ ଅପେକ୍ଷା କରିଥିଲା। ତେଣୁ ସେ ଡେରି ନ କରି ଆସି ବିଲୁଆ ମୁହଁକୁ ଖୁମ୍ପିବାକୁ ଲାଗିଲା। ବିଲୁଆ ବତକ ପିଲାଙ୍କୁ ଖାଇବ କ'ଣ, ଜୀବନ ବିକଳେ ପୋଖରୀ କୂଳକୁ ଚାଲିଗଲା। ସେ ଆଉ ପଛକୁ ନ ଚାହିଁ ଏକାମୁହାଁ ହୋଇ ସେଇ ସ୍ଥାନ ଛାଡ଼ି ଚାଲି ଯାଇଥିଲା। ବତକ ବିଲୁଆଠାରୁ ନିଜ ଛୁଆମାନଙ୍କୁ ରକ୍ଷା କରିପାରିଥିବାରୁ ଭାରି ଖୁସି ଥିଲା। ମା ବତକ ଖୁସି ଥିବା ଦେଖି ପିଲାମାନଙ୍କ ମଧ୍ୟରୁ ଜଣେ ପଚାରିଲା,
ମା, ତମେ ସେ ବିଲୁଆକୁ ହଇରାଣ କରି ଏତେ ଖୁସି କଣ ପାଇଁ ହେଉଛ?
ପୂର୍ବରୁ ଘଟିଥିବା ସମସ୍ତ ଘଟଣା ବତକ ତା ପିଲାମାନଙ୍କୁ କହିଲା। ବତକଟିର ଦୀର୍ଘ ଦିନର ସ୍ୱପ୍ନ ତାର ପିଲାମାନଙ୍କ ଠାରୁ ମା ଡାକ ଶୁଣି ସାକାର ହୋଇଥିଲା। ସେ ସେଠାକାର ପରିବେଶରେ ସର୍ବଦା ରହିବା ପାଇଁ ମନସ୍ଥ କରିଥିଲା।